ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବା ବେଳେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱର ଜୟଦେବ ବିହାର ଛକରେ ବସ୍ ଅଟକାଇବାରୁ ପର୍ଯ୍ୟଟକ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀ ଜାତୀୟ ରାଜପଥରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ ଅଟକି ରହିଛି ଶହ ଶହ ଗାଡ଼ି। ଦ୍ୱିତୀୟ ଦିନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ କରାଯାଉଛି। ବାଲେଶ୍ୱର ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ସେହିପରି କରମଣ୍ଡଳ ଏର୍ଣ୍ଣାକୁଲମ ଏକ୍ସପ୍ରେସକୁ ବି ଅଟକାଇଛନ୍ତି ଆନ୍ଦୋଳନକାରୀ। ଏହାସହ ଜାତୀୟ ରାଜପଥରେ ବି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପିକେଟିଂ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଥିବା 48 ଘଣ୍ଟିଆ ଭାରତ ବନ୍ଦର ଆଜି ମଧ୍ୟ ଦେଖିବାକୁ ମିଳିଛି ପ୍ରଭାବ। ବ୍ରହ୍ମପୁରରେ ପ୍ରଭାବିତ ହୋଇଛି ରେଳ ଡାକ ସେବା। ପ୍ରଥମ ଥର ପାଇଁ ଆରଏମ୍ଏସ୍ କର୍ମଚାରୀଙ୍କ ସଂଘ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆରଏମ୍ଏସ୍ରେ ତାଲା ପକାଇ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରେଳ ଡାକ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭାରତ ବନ୍ଦର ଦ୍ୱିତୀୟ ଦିନରେ ସମ୍ବଲପୁରରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ସହରର ବିଭିନ୍ନ ଛକରେ ରାସ୍ତାରୋକ କରିବା ସହ ପିକେଟିଂ କରିଛନ୍ତି। ବହୁ ଗାଡ଼ି ମୋଟର ରାସ୍ତା ଉପରେ ଅଟକି ରହିଛି। ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଟ୍ରାକ୍ଟରରେ ବସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁରୀରେ ଅଟକି ରହିଛି ପୁରୀ ଗୁଣପୁର ପାସେଞ୍ଜର ଏବଂ ଶତାବ୍ଦୀ ଏକ୍ସପ୍ରେସ୍। ରେଳରୋକ ଫଳରେ ପୁରୀକୁ ଆସିଥିବା ପର୍ଯ୍ୟଟକ ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଅପେକ୍ଷା କରିଥିବା ଦେଖାଯାଇଛି। ସର୍ବଭାରତୀୟ ସ୍ତରରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଦୁଇଦିନିଆ ବନ୍ଦ ଡାକରାର ପ୍ରଭାବ ଆଜି ବି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ସାରଙ୍ଗଗଡ଼, ଫୁଲବାଣୀରେ ଆଜି ସକାଳୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ କାଁ ଭାଁ ଛୋଟ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଆଜି ମଧ୍ୟ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିବା ଜଣାପଡ଼ିଛି। ଏଆଇଟିୟୁସି ପକ୍ଷରୁ ବନ୍ଦ ପାଳନ ଶାନ୍ତିଶୃଙ୍ଖଳା କରାଯାଇଛି। ହେଲେ ଏହି ବନ୍ଦ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶ୍ରମିକ ମାରଣ ନୀତି ବିରୋଧରେ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦ୍ୱିତୀୟ ଦିନରେ ପାରାଦୀପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପର ଅଠରବାଙ୍କି, ଦୋଛକି, ରଙ୍ଗିଆଗଡ଼ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନ ସମ୍ମୁଖରେ ରାସ୍ତାରୋକ ଏବଂ ବିକ୍ଷୋଭ ଜାରି ରହିଛି। 12 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଜାରି ରହିଥିବା ଭାରତ ବନ୍ଦର ପ୍ରଭାବ ଦ୍ୱିତୀୟ ଦିନ ପାଇଁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ଏବଂ ବଡ଼ବିଲରେ ଦେଖାଦେଇଛି। ଏଆଇଟିୟୁସି, ଆଇଏନ୍ଟିୟୁସି, ସିଆଇଟିୟୁ ଆଦି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବଡ଼ବିଲ ଏବଂ ଯୋଡ଼ାର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦ ପାଳନ କରିବାରୁ ଲୋକମାନେ ପ୍ରବର୍ତ୍ତାଇଥିଲେ। ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଲି ପିକେଟିଂ କରିଥିଲେ ଶ୍ରମିକ ସଂଗଠନର ସଦସ୍ୟ। ବଡ଼ବିଲ ଷ୍ଟେସନରେ ବଡ଼ବିଲ ପୁରୀ ପାସେଞ୍ଜର ଟ୍ରେନ୍ ଅଟକାଇବା ସହ ଅନ୍ୟ ମାଲବାହୀ ଟ୍ରେନ୍ ଅଟକାଇଥିଲେ। ବନ୍ଦର ଦ୍ୱିତୀୟ ଦିନ ଖଣି ଅଞ୍ଚଳରେ ମାଲ ପରିବହନ ବନ୍ଦ ରହିଛି। ଆଜି ସମଗ୍ର ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବା ସହ ସ୍କୁଲ କଲେଜ ଛୁଟି ରହିଥିଲା। ସକାଳୁ କେନ୍ଦୁଝର ଗାନ୍ଧୀ ଛକକୁ ଶ୍ରମିକ ସଂଗଠନ ସଦସ୍ୟମାନେ ଆସି ବନ୍ଦ କରିଥିଲେ। ଅନ୍ୟାନ୍ୟ ଅଞ୍ଚଳରେ ବନ୍ଦର ପ୍ରଭାବ ସେତେଟା ପରିଲକ୍ଷିତ ହୋଇନାହିଁ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଉପରେ। ମହାମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ମହାମେଣ୍ଟରେ ବିଜେଡି ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମହାମେଣ୍ଟରେ ମିଶିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ବିଜେଡି କଂଗ୍ରେସ ବିଜେପି ଠାରୁ ସମଦୂରତା ବଜାୟ ରଖୁଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଏବେ ଅଦଳ ବଦଳ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ପୂର୍ବରୁ ମଧ୍ୟ ସମଦୂରତା ବଜାୟ ରଖିବ ବୋଲି ବିଜେଡି ପକ୍ଷରୁ କୁହାଯାଉଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ମହାଗଠବନ୍ଧନର ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ନେଇକି ସ୍ପଷ୍ଟୋକ୍ତି ସ୍ପଷ୍ଟ ବର୍ତ୍ତମାନ କରିଛନ୍ତି। କଣ ସୂଚନା ଆସୁଛି? ବର୍ତ୍ତମାନର ବଡ଼ ଖବର, ମହାମେଣ୍ଟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ମହାମେଣ୍ଟରେ ବିଜେଡି ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମହାମେଣ୍ଟରେ ମିଶିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ବିଜେଡି, କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ବଜାୟ ରଖିଛି ବୋଲି ନବୀନ କହିଛନ୍ତି। ସେହିପରି ଏବେ ଅଦଳ ବଦଳ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ଏନେ ଅଧିକ ସୂଚନା ପାଇଁ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ସମଦୂରତା ବଜାୟ ରଖିବ ବିଜେଡି ସବୁବେଳେ ନବୀନ ପଟ୍ଟନାୟକ ଏହା କହୁଥିଲେ ଏବଂ ମହାଗଠବନ୍ଧନର ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ନେଇକି ବର୍ତ୍ତମାନ ସ୍ପଷ୍ଟୋକ୍ତି ବର୍ତ୍ତମାନ ରଖିଛନ୍ତି ନବୀନ ପଟ୍ଟନାୟକ। କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସ୍ମିତା, କହିପାରିବା ଯେ ଜାତୀୟ ରାଜନୀତିରେ ବିଜେଡିର ଗୋଟେ ଦବଦବା ରହିଛି। ଏହି କ୍ରମରେ ଗତକାଲି ଯୋଉ ଜାତୀୟ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହେଇଥିଲା ଯେ ମହାଗଠବନ୍ଧନ କୁ ନେଇକି ବିଜୁ ଜନତା ଦଳ ବିଚାର କରୁଛି ଏବଂ ବିଜୁ ଜନତା ଦଳ ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସେ ବିଚାର କରୁଛନ୍ତି, ତାର ଯବନିକା ପଡିଛି। ଅର୍ଥାତ୍ ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିଛନ୍ତି ଯେ ମହାଗଠବନ୍ଧନରେ ବିଜୁ ଜନତା ଦଳ ନାହିଁ ଏବଂ ଯୋଉ ଇକ୍ୱିଡିଷ୍ଟାନ୍ସ କଥା ପୂର୍ବରୁ ଦୋହରାଇ ଆସୁଥିଲା ଦଳ, ସେଇ ସମାନ କଥାକୁ କହିଛନ୍ତି। ଇକ୍ୱିଡିଷ୍ଟାନ୍ସ ଅର୍ଥାତ୍ ବିଜେପି କଂଗ୍ରେସ ଠାରୁ ସମଦୂରତା ଅବଲମ୍ବନ କରିଆସୁଛି। ଏବଂ ଏ ମହାଗଠବନ୍ଧନ କଥା ଏଇଥିପାଇଁ ହିଁ ସିଧା ଚର୍ଚ୍ଚା ଯେ ଯେତେବେଳେ ଜାତୀୟ ସ୍ତରର ନେତାମାନେ ଅନେକ ସମୟରେ ନବୀନଙ୍କୁ ଭେଟିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମଧ୍ୟ ଅତୀତରେ ଯଦି ରାଜ୍ୟସଭା ଉପାଧ୍ୟକ୍ଷ କଥା କୁହାଯାଉ, ଅନାସ୍ଥା ପ୍ରସ୍ତାବ କଥା କୁହାଯାଉ, ଯୋଉ ଅନେକ ପ୍ରସଙ୍ଗରେ ନୈତିକ ସମର୍ଥନ ବିଜୁ ଜନତା ଦଳ ବିଜେପିକି ଯୋଗାଇ ଆସିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ମହିଳା 33% ଯୋଉ ମହିଳା ସଂରକ୍ଷଣ ବିଧାନସଭା ଏବଂ ସଂସଦରେ ହବା ନେଇକି ବିଜେଡି ଯୋଉ ପ୍ରସ୍ତାବ ଉଠେଇଛି, ଏ ନେଇକି ସମର୍ଥନ ଲଢିବା ପାଇଁ ବିଭିନ୍ନ ଆଞ୍ଚଳିକ ଠୁ ନେଇକି ବିଭିନ୍ନ ଜାତୀୟ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ବିଜୁ ଜନତା ଦଳର ବିଧାୟକ, ସାଂସଦ, ବରିଷ୍ଠ ନେତାମାନେ ଯାଇକି ଭେଟୁଛନ୍ତି। ଏହି କ୍ରମରେ ନିଶ୍ଚିତ ଭାବରେ ଯେହେତୁ ବିଜୁ ଜନତା ଦଳ ଗୋଟେ ରାଜନୈତିକ ସ୍ତରରେ ଗୋଟେ ଦବଦବା ରହୁଛି ଏବଂ ଅନେକ ପ୍ରସଙ୍ଗରେ ନବୀନଙ୍କ ସହିତ ଜାତୀୟ ଏବଂ ଆଞ୍ଚଳିକ ନେତାମାନେ ଭେଟୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଅନେକ ପ୍ରସଙ୍ଗରେ ନୈତିକ ବିଭିନ୍ନ କେନ୍ଦ୍ରୀୟ ନେତାମାନଙ୍କୁ ଭେଟୁଛି ଏବଂ ନୈତିକ ସମର୍ଥନ ଲଢିବା ନେଇକି ଭେଟୁଛନ୍ତି। ତେଣୁ ଏ ପ୍ରସଙ୍ଗକୁ ଏହାକୁ ନେଇକି ହିଁ ଗୋଟେ ମହାଗଠବନ୍ଧନକୁ ନେଇକି ଗୋଟେ।
ତେବେ ପ୍ରତିନିଧି ଥିଲେ ମହେଶ ନନ୍ଦ, ସୂଚନା ଦେଉଥିଲେ ଆମକୁ। ଇକ୍ୱିଡିଷ୍ଟାନ୍ସ ବା ସମଦୂରତା କଥା ବଜାୟ ରଖିଛନ୍ତି ନବୀନ ଏବଂ ଏହା ସହ ଅଦଳବଦଳ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଥିଲା, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ମହାଗଠବନ୍ଧନ ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ନେଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ମହାମେଣ୍ଟରେ ମିଶିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଆମ ପ୍ରତିନିଧି ଥିଲେ ମହେଶ ନନ୍ଦ, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ଆଗକୁ ନିର୍ବାଚନ ଆସୁଛି ଏବଂ ମହାମେଣ୍ଟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ମହାମେଣ୍ଟରେ ମିଶିବୁ ନାହିଁ ଏବଂ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ମଧ୍ୟ ବଜାୟ ରଖିବୁ। ସେହିପରି ଅଦଳବଦଳ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ଏବେ ଫଟାଫଟ ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତି ହୋଇଛନ୍ତି। ରଞ୍ଜିତ କୁମାର ଭାରତକୁ ଆମିକସ୍ କ୍ୟୁରି ନିଯୁକ୍ତି କରିଛନ୍ତି ସୁପ୍ରିମକୋର୍ଟ। ରଞ୍ଜିତ କୁମାର ହେଉଛନ୍ତି ପୂର୍ବତନ ସଲିସିଟର ଜେନେରାଲ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ। କଟକ ମୁଣ୍ଡଳିଗୁଡ଼ି ପୋଖରୀରେ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଆକ୍ରମଣ ପରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ପରିଚୟ ନ ମିଳିବାରୁ ଯୁବକଙ୍କର ଫଟୋ ଜାରି କରିଛି ବାରଙ୍ଗ ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛି। ରାଜ୍ୟରେ ମାନବ ଚାଲାଣ ରୋକିବା ନେଇ ଆଜି କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେଇଛନ୍ତି ପଦ୍ମଶ୍ରୀ ସୁନୀତା କ୍ରିଶନ। ସୁନୀତାଙ୍କ ସହ ଏନ୍ଡିଆର୍ଏଫ୍ର ପୂର୍ବତନ ଡିଜି ପିଏମ୍ ନାୟାର, ତେଲେଙ୍ଗାନାର ଆଇଜି ଯୋଗ ଦେଇଛନ୍ତି। ଏଥିସହ ପ୍ରତ୍ୟେକ ଜିଲ୍ଲାର Integrated Anti Human Trafficking Unit ଏବଂ ଡବ୍ଲ୍ୟୁସିଡି ବିଭାଗର କର୍ମକର୍ତ୍ତା ରହିବେ। ବିଶେଷ କରି ରାଜ୍ୟରେ ହେଉଥିବା ଯୁବତୀ ଚାଲାଣକୁ କିଭଳି ରୋକାଯାଇପାରିବ ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ମିଥ୍ୟା ପ୍ରଲୋଭନ ଦେଖାଇ ଫୁଲବାଣୀ, ଝାରସୁଗୁଡ଼ା, ନୟାଗଡ଼ ଏବଂ ନୂଆପଡ଼ାରେ ଯୁବତୀମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। କିଭଳି ଏହାକୁ ରୋକାଯାଇପାରିବ ଏବଂ ଏ ସମ୍ପର୍କରେ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇ ଆଲୋଚନା ହେବ। ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଦଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ନବୀନ।
ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ପ୍ରଗତିରେ ପ୍ରତିବନ୍ଧକ ସାଜୁଛି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ନବୀନ ଦାବି କରିଛନ୍ତି। ସେହିପରି 10 ବର୍ଷ ପର୍ଯ୍ୟନ୍ତ ଜିଏସ୍ଟି କ୍ଷତିପୂରଣ, ଟିକସ ସଂଗ୍ରହ ପରିମାଣ 42%ରୁ 50% ବୃଦ୍ଧି ଦାବି ରଖିଛନ୍ତି ନବୀନ। ଏହାସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିବାକୁ କମିଶନଙ୍କ ପାଖରେ ଦାବି ରଖିଛନ୍ତି ନବୀନ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ ହେବ। ସେହିପରି କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ କରିବାକୁ ଦାବି କରିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବା ଯୋଗୁଁ ଗାଁକୁ ଆସିଲାନି ଆମ୍ବୁଲାନ୍ସ। ଦୀର୍ଘ 12 ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା। ପରେ ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। ଏତିକିରେ ଶେଷ ହେଲା ନାହିଁ ଜନନୀ ଯନ୍ତ୍ରଣା। ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସ ଭିତରେ ଏକ ପୁତ୍ର ସନ୍ତାନ ପ୍ରସବ କଲେ ମହିଳା। ଶେଷରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ଦୁର୍ଗମ ବାଂଶପାଳ ବ୍ଲକ ଉପର ରାଇଗୋଡ଼ା ପଞ୍ଚାୟତ ଛିଡ଼ାଡିହି ଗାଁର ଲୁଲୁ ଦେହୁରୀଙ୍କର ସ୍ତ୍ରୀ ପଦ୍ମିନୀଙ୍କର ଗତ ସୋମବାର ରାତିରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଡ଼ି ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଆସିପାରିନଥିଲା। 102 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଗାଁକୁ ରାସ୍ତା ନଥିବାରୁ 4 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ। ଗାଁ ଲୋକେ ଏକ ଖଟିଆରେ ଗର୍ଭବତୀଙ୍କୁ ବୋହି ନେବା ପରେ 102 ଆମ୍ବୁଲାନ୍ସରେ ମେଡିକାଲ ନିଆଯାଉଥିଲା। ଅଞ୍ଜର ନିକଟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ପଦ୍ମିନୀ। ମେଡିକାଲରେ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ପୁରୀ ଶ୍ରୀମନ୍ଦିରରେ ଆଜି ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପରେ ବନକଲାଗି ନୀତି ସମ୍ପନ୍ନ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବନକଲାଗି ନୀତି ପାଇଁ ଅପରାହ୍ନ 4ଟାରୁ 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଭୁବନେଶ୍ୱର ରୁଚିକା ମାର୍କେଟରେ ଅଗ୍ନିକାଣ୍ଡ। ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ହଠାତ୍ ରୁଚିକା ମାର୍କେଟରେ ଭେଣ୍ଡିଂ ଜୋନ୍ରେ ଲାଗିଥିଲା ନିଆଁ। ପ୍ରଥମେ ପୂଜା ସାମଗ୍ରୀ ଦୋକାନରେ ସର୍ଟ ସର୍କିଟ୍ ଘଟିଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଧୀରେ ଧୀରେ ନିଆଁ ଲାଗି 6ଟି ଦୋକାନକୁ ବ୍ୟାପିଥିଲା। 15 ମିନିଟ୍ ଭିତରେ ନିଆଁର ଆଁ ଭିତରକୁ ଚାଲିଯାଇଥିଲା 6ଟି ଦୋକାନ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଧଘଣ୍ଟା ପରିଶ୍ରମ କରିବା ପରେ ନିଆଁ ଆୟତ୍ତ ହୋଇଥିଲା। ଆସନ୍ତା 25ରେ ଓଡ଼ିଶା ଆସିବାକୁ ଥିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇଛି। ଭୁବନେଶ୍ୱରରେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ ରାହୁଲ। ଏହାପରେ କଟକରେ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିବେ। କର୍ମୀଙ୍କ ସହ ଆଲୋଚନା ସରିବା ପରେ କଟକ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ରାହୁଲ। ଶେଷରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀ କୃଷକ ଅଧିକାର ସମାବେଶରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟାର୍ଗେଟ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଏବଂ ଆର୍ଥିକ ସ୍ୱାୟତ୍ତତା ଦାବିରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରେ ଗତକାଲି ଆୟୋଜିତ ସମାବେଶରେ ଦଳର ମନ୍ତ୍ରୀ, ସାଂସଦମାନେ ମଧ୍ୟ କେନ୍ଦ୍ରକୁ କରିଛନ୍ତି ଜୋରଦାର ସମାଲୋଚନା। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି। ଏହି ଅବସରରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଶୁଭିଛି ଓଡ଼ିଶାର ସ୍ୱର। ଚାଷୀଙ୍କୁ ହକ୍ ଦେବାକୁ ଏକଜୁଟ ହୋଇଛନ୍ତି ବିଜେଡିର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ହଜାର ହଜାର କର୍ମୀ। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ଦଳର ବରିଷ୍ଠ ନେତାମାନେ କେନ୍ଦ୍ର ବିରୋଧରେ ବିଷୋଦ୍ଗାର କରିଛନ୍ତି। କହିଛନ୍ତି, ଧାନ ଏମ୍ଏସ୍ପି 2930 ଟଙ୍କା ବୃଦ୍ଧି କରାନଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ। ବୋନସ୍ ଦେବା ବାଟରେ କେନ୍ଦ୍ର ସରକାର ଲଗାଇଥିବା କଟକଣା ଉଠାଇ ନିଅନ୍ତୁ ବୋଲି ଦଳୀୟ ନେତାମାନେ ଦାବି କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ପରେ ନବୀନ ପଟ୍ଟନାୟକ କହିଛନ୍ତି, କୃଷକଙ୍କ ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଏମ୍ଏସ୍ପି ବଢ଼ାଉନାହାନ୍ତି କେନ୍ଦ୍ର ସରକାର। ନୂଆଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ଧାନର ଏମ୍ଏସ୍ପି ବଢ଼ାଇବା ପରେ ମଧ୍ୟ ରାଜ୍ୟ ସରକାର ତାହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସେହି ଅପାରଗତା ଲୁଚାଇବାକୁ ଦିଲ୍ଲୀରେ ଚାଷୀ ସମାବେଶ ହେଉଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ବିଜେଡି କୃଷକ ସମାବେଶରେ ଚାଷୀଙ୍କୁ ଦେଖିବାକୁ ମିଳୁନି।
ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଜେଲ୍ ଗଲେ ଅଭିଯୁକ୍ତ ସ୍ୱାମୀ ଲିପନ। କମିଶନରେଟ୍ ପୋଲିସ ସ୍ୱାମୀ ଲିପନ ସାହୁଙ୍କୁ ଆଣି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲେ। ଲିପନଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ପାଇଁ କୌଣସି ଆବେଦନ କରାଯାଇନଥିଲା। କୋର୍ଟରେ ହାଜର ହେବା ପରେ ଲିପନଙ୍କୁ ବିଚାର ବିଭାଗୀୟ ହାଜତ ପାଇଁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ବାଲେଶ୍ୱର ସିମୁଳିଆ ଥାନା ସାହୁ ଖୋର୍ଦ୍ଧାରେ ଥିବା ଟାଟା ଇଣ୍ଡିଗୋ କ୍ୟାନ୍ସ ଏଟିଏମ୍ରୁ ଲୁଟ୍। ଏ ଲୁଟ୍ ହୋଇଥିବା ଟଙ୍କାର ଆନୁମାନିକ ମୂଲ୍ୟ ଜଣାପଡ଼ିନଥିବା ବେଳେ ଏହି ସ୍ଥାନରେ 4ଟି ଦୋକାନରୁ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏଟିଏମ୍ ଭଙ୍ଗା ହୋଇଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ସେହିପରି ଲୁଟେରାମାନେ ଦୋକାନରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶ୍ରମିକ ସଂଘର ଭାରତ ବନ୍ଦ ସତ୍ତ୍ୱେ ଅନୁଷ୍ଠିତ ହେଉଛି ଜେଇ ମେନ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦୁଇଟି ସିଟିଂ ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ ସିଟିଂ ସକାଳ 9:30ରୁ ଆରମ୍ଭ ହୋଇଛି। ସେହିପରି ଦ୍ୱିତୀୟ ସିଟିଂ 2:30ରୁ ଆରମ୍ଭ ହେବ। ରାଜ୍ୟର 9ଟି ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇ ମେନ୍ ଦେଉଛନ୍ତି। ଜାନୁଆରୀ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଦିଆମାଲ ଗାଁରେ ଦେଖାଦେଇଥିବା ଝାଡ଼ାବାନ୍ତି ଥମିବାର ନାଁ ଧରୁନାହିଁ। ମଙ୍ଗଳବାର ପୁଣି 3 ଜଣ ନୂଆ ରୋଗୀ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହାକୁ ମିଶାଇ 27 ଜଣ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ବଳଦିଆମାଲ ଗାଁକୁ ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପାଣିର ନମୁନା ସଂଗ୍ରହ କରିଛନ୍ତି। ଦୂଷିତ ପିଇବା ପାଣି ଯୋଗୁଁ ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ କରାଯାଉଛି। ନଳକୂପ ଓ ପାଇପ୍ ଜଳ ଯୋଗାଣ କେନ୍ଦ୍ରରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହା ସହିତ ଲୋକଙ୍କୁ ପାଇଖାନା ବ୍ୟବହାର କରିବାକୁ କୁହାଯାଇଛି। ଆସନ୍ତା 7 ଦିନ ଯାଏଁ ଗାଁରେ ଭ୍ରାମ୍ୟମାଣ ଡାକ୍ତରୀ ଦଳ ରହି ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇଦେବେ। ବିଜେପୁର ଉପନିର୍ବାଚନ ସମୟରେ ଡିଲେଶ୍ୱର ସାହୁ ଓରଫ ମାଗି ହତ୍ୟାକାଣ୍ଡ ମାମଲାରେ ଗତକାଲି ଆଉ ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 2018 ଫେବୃଆରୀ 22 ରାତିରେ ସୋହିଲା ଥାନା ବନବୀରା ଆଶ୍ରମର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ଏବଂ ତାଙ୍କର 4 ସହଯୋଗୀଙ୍କୁ ଦୁର୍ବୃତ୍ତ ଇଟା ପଥର ଏବଂ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିବା ସହ ଗୁଳିମାଡ଼ କରିଥିଲେ। ଏଥିରେ ମାଘି ଓରଫ ଡିଲେଶ୍ୱର ଗୁରୁତର ହୋଇଥିଲେ ଏବଂ ପରେ କଟକ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଗୁଳିମାଡ଼ ଏବଂ ହତ୍ୟାକାଣ୍ଡରେ ପୋଲିସ ବିଜେପିର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସହ 10 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ହତ୍ୟାକାଣ୍ଡରେ ଅନ୍ୟତମ ଅଭିଯୁକ୍ତ ବଣ୍ଟି ଓରଫ ଆୟୁଷ୍ମାନ ପୁରୋହିତଙ୍କୁ ସୋହେଲା ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବଣ୍ଟିଙ୍କର ଘର ସମ୍ବଲପୁରରେ। ବଣ୍ଟି ନାଁରେ ପୂର୍ବରୁ ସମ୍ବଲପୁର ଟାଉନ ଏବଂ କ୍ଷେତରାଜପୁର ଥାନାରେ 11ଟି ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଜୋର ଧରିଲା ମରୁଡ଼ି ପ୍ରଭାବିତ ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ମାନ୍ୟତା ଦାବି। ଏହି ଦାବିରେ ଗତକାଲି ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପଦ୍ମପୁର ଉପଖଣ୍ଡରେ ସୋହେଲା, ବିଜେପୁର, ଝାରବନ୍ଧ, ଗାଇସଲାଟ, ପଦ୍ମପୁର, ପାଇକମାଳ ଆଦି 6ଟି ବ୍ଲକରେ 2011 ଜନଗଣନା ଅନୁସାରେ ଜନସଂଖ୍ୟା ରହିଛି 6,70,770। ଏହି ଉପଖଣ୍ଡରେ 2,66,751 ଜଣ ଆଦିବାସୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ବସବାସ କରୁଛନ୍ତି। ଏହି ଉପଖଣ୍ଡର 128 ପଞ୍ଚାୟତ ଅଧୀନରେ ରହିଛି 704ଟି ଗାଁ। ତେଣୁ ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଜୋର ଧରିଛି। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଗଣଦୌଡ଼ର ଆୟୋଜନ କରାଯାଇଛି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରରୁ ଏହି ଗଣଦୌଡ଼ ବାହାରି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସିନେ ତାରକା ଏବଂ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ଅନୁଗୁଳ ପୋଲିସ ତରଫରୁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ବ୍ୟବସ୍ଥାର ଗତକାଲି ଶୁଭାରମ୍ଭ ହୋଇଛି। ସ୍ଥାନୀୟ ପୋଲିସ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ କଲେଜରୁ 60 ଜଣ ଷ୍ଟୁଡେଣ୍ଟଙ୍କୁ ଏଥିରେ ସାମିଲ କରାଯାଇଥିଲା। ପାଠପଢ଼ା ସମୟ ପରେ ଦୈନିକ 2 ଘଣ୍ଟା ଟ୍ରାଫିକ୍ ନିୟନ୍ତ୍ରଣରେ ଏହି ଛାତ୍ରଛାତ୍ରୀ ନିୟୋଜିତ ହେବେ। ଏଥିପାଇଁ ଦୈନିକ ସେମାନଙ୍କୁ 100 ଟଙ୍କା ପାରିଶ୍ରମିକ ଦିଆଯିବ।
ଏହାଦ୍ୱାରା ଅନୁଗୁଳରେ ଟ୍ରାଫିକ୍ ନିୟନ୍ତ୍ରଣରେ ସୁଧାର ଆସିବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦାୟିତ୍ୱବୋଧ ବଢ଼ିପାରିବ। ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନେ ସେମାନଙ୍କର ବନ୍ଧୁ ପରିଜନଙ୍କୁ ମଧ୍ୟ ସଚେତନ କରାଇପାରିବେ ବୋଲି ଡିଆଇଜି କହିଛନ୍ତି। ଖୋର୍ଦ୍ଧା ଜଙ୍କିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତିନୋଟି ଜିଲ୍ଲାର ଟିଭି କେବୁଲ ସେବା ଯୋଗାଉଥିବା ଅପରେଟର। ଅଭିଯୋଗ ଅନୁସାରେ ଜଙ୍କିଆ ଥାନାରେ ଥିବା ଏବିସିଓ କମ୍ପାନୀ ସେମାନଙ୍କୁ ଠକେଇ କରିବା ସହିତ ମ୍ୟାନେଜର ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ 83 ଜଣ ଗ୍ରାମାଞ୍ଚଳ ଟିଭି କେବୁଲ ଅପରେଟର ସେବା ଯୋଗାଉଥିଲେ ବି ସେମାନଙ୍କୁ ଏପର୍ଯ୍ୟନ୍ତ ଚୁକ୍ତିପତ୍ର ପ୍ରଦାନ କରିନାହାନ୍ତି। ଏହାସହ କମ୍ପାନୀ ଅତି ନିମ୍ନମାନର ମେସିନ୍ ଯୋଗାଇଥିବାରୁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗତକାଲି ସମସ୍ତ କେବୁଲ ଅପରେଟର ଏକାଠି ହୋଇ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର 26ତମ ସୁବର୍ଣ୍ଣ ଲୋକ ମହୋତ୍ସବ 2019ର ଦ୍ୱିତୀୟ ସନ୍ଧ୍ୟାରେ ଲୋକାରଣ୍ୟ ହୋଇଥିଲା ଗାନ୍ଧୀ ପଡ଼ିଆ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କର ଲୋକନୃତ୍ୟ ଏବଂ ଗୀତରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତମଞ୍ଚ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ଯୋଗ ଦେଇଥିଲେ। ଭୀମଭୋଇ କଳା ପରିଷଦର ଅଷ୍ଟଚଣ୍ଡୀ ବନ୍ଦନାରୁ ଆରମ୍ଭ ହୋଇଥିଲା ଲୋକ ମହୋତ୍ସବ। ପରେ ପରେ ରୁମକୁ ଝୁମାନା ବେନିକାର କଳାକାରମାନେ ପରିବେଷଣ କରିଥିଲେ ଚୁଟକୁ ଚୁଟକା। ଦୋସରା କୃଷ୍ଣପ୍ରିୟା କଳା ପରିଷଦର କଳାକାରମାନେ ଘୁଡ଼ୁକା ନୃତ୍ୟ ଦେଖିବାର ସୁଯୋଗ ପାଇଥିଲେ ସୁବର୍ଣ୍ଣପୁର ଦର୍ଶକମାନେ। ଆସାମର ବିହୁ ନୃତ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ରଙ୍ଗୀନ କରିବାରେ ବେଶ୍ ସହାୟକ ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ ଏବଂ ହସ୍ତକଳାର ସମ୍ଭାର ଦେଖିବାକୁ ମିଳିଛି ତୋଷାଳୀ କ୍ରାଫ୍ଟ ମେଳାରେ। ଡିସେମ୍ବର 28ରୁ ଆରମ୍ଭ ହୋଇଥିବା ଏହି ମେଳା ଜାନୁଆରୀ 13 ଯାଏଁ ଚାଲିବ। ଗୋଟିଏ ସ୍ଥାନରେ ବିଭିନ୍ନ ଘରକରଣା ଜିନିଷଠାରୁ ଆରମ୍ଭ କରି ଭଳିକି ଭଳି ସୁସ୍ୱାଦିଆ ଖାଦ୍ୟର ସମ୍ଭାର। ଏହି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ରାଜଧାନୀବାସୀ। ସେପଟେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି ସମସ୍ତେ। ଆଜିଠାରୁ ଆରମ୍ଭ ହେଲା ଖେଲୋ ଇଣ୍ଡିଆର ୟୁଥ୍ ଗେମ୍ସ। ଏଥିରେ 6000ରୁ ଅଧିକ ଖେଳାଳି ଭାଗ ନେବେ। ପୁଣେରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଉଦ୍ଘାଟନ କରିବେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆରମ୍ଭ ହେବା ପୂର୍ବରୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଟ୍ୱିଟ୍ କରି ଏହି ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ବସ୍ 5 ମିନିଟ୍ର और ଏକ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଖେଲୋ ଇଣ୍ଡିଆ और ଖେଲେଙ୍ଗେ ତୋ ଜିତେଙ୍ଗେ। ଅଯୋଧ୍ୟାର ରାମ ମନ୍ଦିର ବାବରି ମସଜିଦ୍ ଜମି ବିବାଦ ମାମଲାର ଶୁଣାଣି ଆସନ୍ତା 10ରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ। ଏ ମାମଲାରେ ଶୁଣାଣି ସୁପ୍ରିମକୋର୍ଟଙ୍କର ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ ବୋଲି ନିଷ୍ପତ୍ତି ହୋଇଛି। ଏହି ସାମ୍ବିଧାନିକ ଖଣ୍ଡପୀଠ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠନ କରାଯାଇଛି। ଏହି ଖଣ୍ଡପୀଠରେ Justice S A Bobde, Justice N V Ramana, Justice U U Lalit ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସଦସ୍ୟ ରହିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।